ପୁଣି ଥରେ ସେଠୁ ଆମେ ଷ୍ଟାର୍ଟ କରିବା ଯେ 6 cos 45 degree, ୟାର ଏପଟରେ ସେତିକି ଭେଲୋସିଟି ରହିବ ଆଉ ଭର୍ଟିକାଲ ଡିରେକ୍ସନରେ ଯେଉଁ ଆପଣଙ୍କର ରହିବ କେତେ? 6 sin 45 degree। ତ ଏଇଟା ଦେଖନ୍ତୁ, ଟୋଟାଲ୍ ଟାଇମ୍ କ'ଣ ଯେ ଏଇଟା ସିମେଟ୍ରିକାଲ ଯେହେତୁ, ମାନେ ଜି ଖାଲି ନେଗେଟିଭ୍, ମାନେ ଏଇ ଡିରେକ୍ସନ୍ ଖାଲି ଜି ଲାଗୁଛି ଆପଣଙ୍କର, ତାହେଲେ ଇଏ ଯେତିକି ଟାଇମ୍ ଉପରକୁ ଯିବା ପାଇଁ ଲାଗିବ, ସେତିକି ଟାଇମ୍ ତଳକୁ ଆସିବା ପାଇଁ ଲାଗିବ। ଆମେ ଇଏ ଯେଉଁ ଗୋଟେ ମୋସନ୍, ଇଏ ଏଇଠୁ ଆସିକି ଏଇଠି ଯେଉଁ ପହଞ୍ଚିବ, ୟାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିବା ଯେ ଗୋଟେ ବଲ୍ ଏଇଠୁ ଆସିକି ଏଇଠି ପହଞ୍ଚିବ ସିଧା, ଆଉ ଗୋଟେ ବଲ୍ ମଝିରେ ଥିବ, ଖାଲି ଉପର ତଳକୁ ହେବ। ଏଇଟା ଦୁଇଟା ମୋସନ୍କୁ ଯେତେବେଳେ ମିଶାଇ ଦେବା, ତାହେଲେ ଏଇଟା ହେଉଛି ଗୋଟେ ମୋସନ୍ ଯେ ବଡି ଉପରକୁ ଯାଉଛି, ତା ସାଙ୍ଗରେ ଏପଟକୁ ବି ଯାଉଛି, ସେଇଟା ହେଉଛି ପ୍ରୋଜେକ୍ଟାଇଲ୍ ମୋସନ୍। ଦୁଇଟା ଅଲଗା ଅଲଗା ଡିଭାଇଡ଼ କରିପାରେ ଯେ ଦେଖନ୍ତୁ, 6 sin 45 velocity ଥାଇକି ଉପରକୁ ଯିବ ସିଏ, ତାପରେ କିଛି ସମୟ ପରେ ତାର ଭେଲୋସିଟି ଜିରୋ ହେଇଯିବ, ତାପରେ ତଳକୁ ଆସିବା ଷ୍ଟାର୍ଟ କରିବ। ସେଇଟା ହେଉଛି କ'ଣ ଯେ 6 sin 45 initial velocity zero ହେବ, v equal to zero, u equal to 6 sin 45 degree plus at minus direction ଲାଗୁଛି, ମାଇନସ୍ ଜି ଇଣ୍ଟୁ ଟି। ଏଥିରେ ଟି ଜଣା ପଡ଼ିଯିବ ଆମର। ଟି ଜଣା ପଡ଼ିଲା ପରେ ଏଇଟା ହେଉଛି ଭେଲୋସିଟି ଜିରୋ ହେବା ପାଇଁକି। ତାହେଲେ ଟୋଟାଲ୍ ଟାଇମ୍ କେତିକି ହେବ? ତଳକୁ ଯିବ, ପୁଣି ଥରେ ଉପରକୁ ଆସିବ, ସରି, ଉପରକୁ ଯିବ, ପୁଣି ତଳକୁ ଆସିବ, ତାହେଲେ 2T total. ସେଇ 2T direction, 2T ଟାଇମ୍ରେ ବଡି ସବୁଥର ସବୁବେଳେ ଏପଟରେ କିଛି ଏକ୍ସେଲରେସନ୍ ହିଁ ନାହିଁ, ହରାଇଜେଣ୍ଟାଲ୍ ଡିରେକ୍ସନ୍ କିଛି ଏକ୍ସେଲରେସନ୍ ଅଛି କି ନାହିଁ, ତ ତାର ଭେଲୋସିଟି କନଷ୍ଟାଣ୍ଟ ରହିବ। ତ 6 cos 45 degree into total time, ସେତିକି ଡିଷ୍ଟାନ୍ସ ଇଏ ସେତିକି ଟାଇମ୍ରେ କଭର୍ କରିବ, 2T। ସିମ୍ପଲ୍ ଜଣାପଡ଼େ। ଧରାଯାଉ ଆପଣଙ୍କୁ ମାଗିବ ସେ ଏତିକି ଗୋଟେ ଟି ୱାନ୍ ଟାଇମ୍ରେ ୟାର ଭେଲୋସିଟି କେତେ। ଟି ୱାନ୍ ଟାଇମ୍ରେ ଧରାଯାଉ ଯେଉଁଠି ବି ଥାଉ ସେ, ଏଇଠି ରହୁ କି ଏଇଠୁ, ଆମେ ଜାଣି ହିଁ ନାହିଁ। ତ ଟି ୱାନ୍ ଟାଇମ୍ରେ ଆମର ଦରକାର କ'ଣ? ଭର୍ଟିକାଲ ଭେଲୋସିଟି ଜଣା ହିଁ ପଡ଼ିଯିବ, କାହିଁକିନା କେତେ? Six v equals 6 sin 45, vertical direction initial velocity ଏତିକି, plus minus into g into t1। ତ ଜି ବି ଜାଣିଛେ, ଟି ୱାନ୍ ବି ଦେଇଥିବ, ବାହାରିଗଲା ଭି। ତ ସେ ଟି ୱାନ୍ ପୁଣି ଥରେ ଭେଲୋସିଟି ସମାନ ହିଁ ରହୁଥିବ ସବୁବେଳେ, ଭି ତ ହରାଇଜେଣ୍ଟାଲରେ ସବୁବେଳେ ସମାନ ନା। ଭି ଏଚ୍ କେତେ? 6 cos 45। ତ ଏପଟକୁ ଆପଣ କହିଲେ 6 cos 45, ଏପଟକୁ ଯାହା ଆସିଥିବ ଆପଣଙ୍କର ଭି, ଦୁଇଟାକୁ ସ୍କୋୟାର କରିକି 6 cos 45 square plus v square, root over କାଟିଦେବେ, ତାହେଲେ ସେତିକି ଟାଇମ୍ରେ ତାର ଭେଲୋସିଟି ବାହାରିଯିବ, ଜଣାପଡ଼ୁଥିବ। ତାପରେ ଧରାଯାଉ ସେ ମାଗୁଛି କେତିକି ଏଙ୍ଗେଲ୍ କରିଥିବ ସିଏ, ମାନେ ଭି ସହ, ତାହେଲେ ଏଇ ଥିଟା ପାଇଁ କ'ଣ ଆମେ ଜାଣିଛୁ, ବାହାର କରିଦେଇପାରିବେ ଯେ ଏଇଟା ହେଉଛି ଭି, ଏଇଟା ହେଉଛି ସିକ୍ସ କସ୍ ଧରାଯାଉ ଥିଟା, ଏଠି ଥିଟା ଆଙ୍ଗେଲ୍ କରିଛି ପ୍ରଥମେ ସିକ୍ସ କସ୍ ଥିଟା, ଥିଟା ଜଣାପଡ଼ୁଛି ଏଥିରୁ, ବାସ୍ ସେତିକି ସିମ୍ପଲ୍। ଜଣାପଡ଼ିଲାନି ବୋଧେ ନା? ଏଇଟା ଯଦି ଥିଟା ହେଇଥିବ, ଦେଇଥିବ ସେ କେତିକି ଆଙ୍ଗେଲ୍, ତ ସବୁବେଳେ ଭି ଆଙ୍ଗେଲ୍ ଚେଞ୍ଜ ହେଉଥିବ, ତାହେଲେ ସିକ୍ସ କସ୍ 45ର ଭ୍ୟାଲୁ ଆପଣଙ୍କୁ ଜଣାପଡ଼ିଥିବ, ତାପରେ ଭି ଜଣାପଡ଼ିଥିବ, ସେଇଥିରେ ଆଙ୍ଗେଲ୍ ଜଣା ହିଁ ପଡ଼ିଯିବ, ଜାଣିପାରୁଥିବେ ଆପଣ ଗୋଟେ, କାହିଁକିନା ଏଇଟା ହେଉଛି ମାନେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ବାସ୍।